ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା କ୍ୱାରେଣ୍ଟାଇନ ସେଣ୍ଟରରେ ସାପ କାମୁଡ଼ାରେ ଯୁବକ ଗୁରୁତର ହୋଇଛନ୍ତି। ସେ ହେଲେ ସିନ୍ଧିକେଲା ଗାଁର ଲଲିତ କୁମାର ସାହୁ। ଲଲିତ ତେଲେଙ୍ଗାନାର ସିକେନ୍ଦ୍ରାବାଦରୁ ଗତ 9 ତାରିଖରେ ଫେରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ସଙ୍ଗରୋଧରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ କ୍ୱାରେଣ୍ଟାଇନ ସେଣ୍ଟରରେ ଛାତ ଉପରେ ବୁଲୁଥିବା ବେଳେ ଏକ ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ସ୍ଥାନୀୟ ସରପଞ୍ଚ ରାଜା ଥାନାପତି ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ କେତେ ସୁରକ୍ଷିତ ରହିଛି? ସରକାର କରୋନା ମୁକାବିଲାକୁ ନେଇ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ସବୁ ଦିଗରୁ ସୁରକ୍ଷିତ ବୋଲି କହୁଛନ୍ତି। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟରକୁ ବିଷାକ୍ତ ନାଗସାପ କିପରି ପଶିଲା ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ସଙ୍ଗରୋଧରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି।
ଏହା 6ଟା ସମୟରେ ତାକୁ ଗୋଟେ ନାଗସାପଟେ ଚାବି ଦେଇছে ଗୋଟେ। ତ ତାହାକେ ବର୍ତ୍ତମାନ ଆମେ ହସ୍ପିଟାଲକେ ଆଣିକରି ଚିକିତ୍ସା କରା ଚାଲିଛେ ଏବଂ ଡକ୍ଟର ରେଫର କରୁଛନ୍ତି ଟିଟିଲାଗଡ଼କୁ। ହସ୍ପିଟାଲରେ ମୁଁ ତାମାନେ ଫୋନ୍ ଲଗାଇଥିଲି, ତ ବିଭିନ୍ନ ପ୍ରକାର ସେ ଡକ୍ଟର କହିଲେ ଯେ ଅନେକ ପ୍ରକାର ମେଡ଼ିସିନ ଦେବାକୁ ପଡ଼ିବ ତାକୁ, ତ ହସ୍ପିଟାଲ ଆଣିଲେ ତାକୁ ସୁବିଧା ହେବ ବୋଲିକିରି କହିଲେ। ସେଥିପାଇଁ ଅତିରୁ ଅତି ଶୀଘ୍ର କିପରି ଚିକିତ୍ସା ହେଇପାରିବ ବୋଲିକିରି ଭାବି ମୁଁ ବାଇକ୍ ଜରିଆରେ ଆଣିଲି, ଯେହେତୁ ହସ୍ପିଟାଲରେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି।